ବାଲେଶ୍ୱର ଜିଲ୍ଲା ଗସ୍ତରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଅଚାନକ ଜିଲ୍ଲା ଗସ୍ତ କରି ବିଭିନ୍ନ ସ୍କୁଲ ବୁଲି ଦେଖିଲେ ମନ୍ତ୍ରୀ। ବାଇକ୍ରେ ବସି ବିଭିନ୍ନ ସ୍କୁଲ ବୁଲୁଛନ୍ତି ମନ୍ତ୍ରୀ। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପାଠପଢ଼ା ସହ ସ୍କୁଲର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ବାଲେଶ୍ୱର ଜିଲ୍ଲା ଗସ୍ତରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ ଅଚାନକ ଜିଲ୍ଲା ଗସ୍ତ କରି ବିଭିନ୍ନ ସ୍କୁଲ ବୁଲି ଦେଖିଲେ ମନ୍ତ୍ରୀ। ଆଚ୍ଛା, ବାଇକ୍ରେ ବସି ସେ ବିଭିନ୍ନ ସ୍କୁଲ ବୁଲୁଛନ୍ତି। ବର୍ତ୍ତମାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ମଧ୍ୟ। ପାଠପଢ଼ା ସହିତ ସ୍କୁଲର ବିଭିନ୍ନ ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା ହେଉଛି ଏବଂ ଅନେକ ଦିନ ପରେ ସ୍କୁଲ ଖୋଲିବା ପରେ ସବୁ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଭିଜିଟ୍ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଗସ୍ତରେ ଅଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଅଚାନକ ଜିଲ୍ଲା ଗସ୍ତ କରି ବିଭିନ୍ନ ସ୍କୁଲ ବୁଲି ଦେଖିଛନ୍ତି ଆଉ ବାଇକ୍ରେ ବସି ସେ ବିଭିନ୍ନ ସ୍କୁଲକୁ ପହଞ୍ଚୁଛନ୍ତି। ଅଚାନକ ଗସ୍ତରେ ପହଞ୍ଚୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ହେଉଛି କିଛି ଭିଜୁଆଲ ଆପଣ ଦେଖୁଛନ୍ତି, ବାଇକ୍ରେ ବସି ମନ୍ତ୍ରୀ ବାହାରିଲେ ଏବଂ ଇଏ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଲେ। ସର୍ବେଶ୍ୱର, ନିଶ୍ଚିତ ଭାବେ ଏକ ଭଲ ଖବର ଯେ ବାଇକ୍ରେ ବସି ମନ୍ତ୍ରୀ ଅଚାନକ ଗସ୍ତ କରୁଛନ୍ତି, ଯାହା ବି ସାମ୍ନାରେ ପଡ଼ିବ ସେ ଦେଖିବେ ଏବଂ ଯାହା ବି ପଦକ୍ଷେପ ନେବେ ସେଇଠି।
ଆଜି ସକାଳେ ମାନେ ମନ୍ତ୍ରୀ ଥିଲେ ବାଲେଶ୍ୱର ସର୍କିଟ ହାଉସରେ ଥିଲେ, ମର୍ଣ୍ଣିଂ ୱାକ୍ କରିବା ପାଇଁ ସେମାନେ ସ୍ଥାନୀୟ ବିଧାୟକ, କିଛି କାଉନସିଲର ସେମାନେ ସବୁ ବୁଲୁଥିଲେ। ହଠାତ୍ ବିଧାୟକ ନିଜେ ବାଇକ୍ ଚଲାଇଲେ। ଆପଣ ଦେଖିପାରୁଥିବେ ବିଧାୟକ ମାନେ ସ୍ୱରୂପ ସଦର ବିଧାୟକ ସ୍ୱରୂପ ଦାସ ବାଇକ୍ ଚଲାଉଛନ୍ତି ଆଉ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ନିଜେ ବସିଛନ୍ତି ବାଇକ୍ ପଛରେ। ଆଉ ବାଲେଶ୍ୱର ସହର ଆଜି ଅବାଦ ବାରବାଟୀ ସ୍କୁଲ, ବିଭିନ୍ନ ସ୍କୁଲକୁ ଗଲେ, ସ୍କୁଲରେ ପିଲାମାନଙ୍କ ସହିତ କଥା ହେଲେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହେଲେ। ତା ସହିତ ଯୋଉ ପିଲାମାନଙ୍କ ପାଇଁ ଯୋଉ ମଧ୍ୟାହ୍ନ ଭୋଜନ, ଯୋଉ ଭୋଜନ ପ୍ରସ୍ତୁତ ହଉଛି, ସେମାନେ ରୋଷେଇ ଘରକୁ ଗଲେ, ସେଠିକାର ମାନେ ଦେଖିଲେ କେତେ ମାନେ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ଖାଦ୍ୟର ମାନ ମଧ୍ୟ ଯାଞ୍ଚ କଲେ। ତାପରେ ପିଲାମାନଙ୍କ ସହିତ ସିଧାସଳଖ କଥା ହେଲେ। ପିଲାମାନେ ବହୁତ ଖୁସି ଯେ ଶିକ୍ଷାମନ୍ତ୍ରୀ ତାଙ୍କ ସ୍କୁଲକୁ ଆସିଛନ୍ତି ପୁଣି ବିନା ସୂଚନାରେ। ଆଉ ବର୍ତ୍ତମାନ ନ୍ୟୁଜ୍ ସେଭେନକୁ ସେ ବର୍ତ୍ତମାନ ମଧ୍ୟ ପ୍ରତିକ୍ରିୟା ଦେଲେ ଯେ ସେ ଆଜି ଆସିଛନ୍ତି, ଯୋଉ ମାନେ ପ୍ରଧାନ ଶିକ୍ଷକ ମାନଙ୍କ ସମ୍ମିଳନୀ ଅଛି ଆଜି ଅପରାହ୍ନ 3ଟା ବେଳେ ହବ, ସେଥିପାଇଁ ସେ ଆସିଛନ୍ତି। ସେଥିପାଇଁ ସକାଳେ ଯେହେତୁ ତାଙ୍କ ପାଖରେ ସମୟ ଥିଲା, ସେ ଅଚାନକ ଯାଇ ଦେଖିଲେ ଯେ ମାନେ ସରକାରୀ ବିଦ୍ୟାଳୟ ମାନଙ୍କର କିଭଳି ଭାବରେ ତାଙ୍କର ଉପସ୍ଥାନ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଠିକଣା ସମୟରେ ଆସି ପହଞ୍ଚୁଛନ୍ତି କି ନାହିଁ, ପିଲାମାନଙ୍କୁ ପଚାରିଲେ କେମିତି ପାଠ ପଢା ଚାଲୁଛି, କଣ ପ୍ରୋବ୍ଲେମ ହଉଛି, କଣ ମାନେ ପାଠ ପଢିବାରେ କିଛି ଅସୁବିଧା ଅଛି କି ନାହିଁ, ସିଧାସଳଖ ପିଲାଙ୍କ ସହିତ ଯୋଉ ଇଣ୍ଟରାକ୍ସନ କଲେ, ତାପରେ ଯୋଉ ଦେଖିଲେ ବିଦ୍ୟାଳୟର ସ୍ଥିତି ଦେଖିଲେ, କଣ ଅସୁବିଧା ହଉଛି ପିଲାଙ୍କର, ପିଲାଙ୍କ ସହିତ ଫଟୋ ପୋଷ୍ଟ ମଧ୍ୟ ଦେଲେ, ଫଟୋ ଉଠେଇଲେ। ଆଉ ନିଶ୍ଚିତ ଭାବରେ କହିପାରିବା ଏଇଟା ଗୋଟେ ବହୁତ ଭଲ ମାନେ ପରମ୍ପରା ଆଉ ଗୋଟେ ଭଲ ଇଏ। ପିଲାମାନେ ବହୁତ ଖୁସି ବି ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଜାଣିପାରୁଛନ୍ତି ଯେ ଅଚାନକ ମନ୍ତ୍ରୀ ବି ଯାଇ ତାଙ୍କ ମାନେ ବିଦ୍ୟାଳୟରେ ପହଞ୍ଚି ଯାଉଛନ୍ତି ବିନା ସୂଚନାରେ। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା ସୂର୍ଯ୍ୟ।
ନିଶ୍ଚୟ ସର୍ବେଶ୍ୱର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଭଳି ଭାବେ ଗଣଶିକ୍ଷା ମନ୍ତ୍ରୀ ପହଞ୍ଚିଲେ, ଯଦି ସବୁ ବିଭାଗର ମନ୍ତ୍ରୀମାନେ ଏମିତି ହଠାତ୍ ପହଞ୍ଚନ୍ତି ଆଉ କାର୍ଯ୍ୟ ତଦାରଖ କରନ୍ତି, ନିଶ୍ଚିତ ଭାବେ ବହୁତ କିଛି ସୁଧୁରିଯିବ।
ନିଶ୍ଚିତ ଭାବରେ ବହୁତ କିଛି ସୁଧୁରି ଗଲାଣି। ଏଇଟା ମାନେ ବହୁତ ଭଲ ମାନେ ପରମ୍ପରା କିନ୍ତୁ ଆସୁଛି, ଭଲ ସମୟ ମଧ୍ୟ ଆସୁଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ କିଭଳି ମନ୍ତ୍ରୀ ପିଲାମାନଙ୍କ ଗହଣରେ ଫଟୋ ଉଠାଉଛନ୍ତି, ମାନେ ଫଟୋ ପୋଜ ଦଉଛନ୍ତି। ଆଉ ଏ ମାନେ କୋଉ କୋଉ ସ୍କୁଲକୁ ସେ ବି ଯିବେ ୟା ପରେ ବି ସେମିତି କିଛି ସୂଚନା ନାହିଁ। ତାଙ୍କ ଇଚ୍ଛା ଯେତେବେଳେ ହବ ଯେକୌଣସି ସ୍କୁଲକୁ ମାନେ ପହଞ୍ଚିଯିବେ। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଭିତରେ ଗୋଟେ ଛନକା ପଶିବ, ଠିକଣା ସମୟରେ ଆସିକି ସ୍କୁଲରେ ପହଞ୍ଚିବେ, ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ବଢିବ ଯେ ସରକାରୀ ମାନେ ସ୍କୁଲର ଯେମିତି ମାନେ ଆପଣ କହିପାରିବେ 5T school ଗୁଡାକ ଏଭଳି ଭାବରେ ସୂର୍ଯ୍ୟ ହେଇଛି ଯେ ଆପଣ ଦେଖିବେ ଜାଣିବେ ଯେ ମନେକର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ସ୍କୁଲ, ମାନେ ବାଲେଶ୍ୱର ସହର ଯୋଉ 5T school ଯୋଉ ହେଇଛି, ମାନେ କେତେ ସୁନ୍ଦର ସୁନ୍ଦର ମାନେ ପରିବେଶ ସୃଷ୍ଟି ହେଇଛି, ମାନେ ଓପନ ଜିମ୍ ଅଛି, ମାନେ ପ୍ରୋଜେକ୍ଟର ଅଛି, ବହୁତ ଭଲ। ବର୍ତ୍ତମାନ ଆଗ ସରକାରୀ ବିଦ୍ୟାଳୟ ବର୍ତ୍ତମାନ ସରକାରୀ ବିଦ୍ୟାଳୟ ଭିତରେ ସୂର୍ଯ୍ୟ ବହୁତ ଫରକ। ବର୍ତ୍ତମାନ ଆମେ କହିପାରିବା ଶିକ୍ଷାମନ୍ତ୍ରୀ ଆସିବା ଦ୍ୱାରା ପିଲାଙ୍କ ମନୋବଳ ବଢିଛି, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମନରେ ଗୋଟେ ଉତ୍ସାହ ଆସିଛି ସୂର୍ଯ୍ୟ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର। ଥିଲା ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ, ଯିଏ ଆମ ସହିତ ଆଲୋଚନା କରିଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଅଚାନକ ଗସ୍ତ କରିଥିଲେ ସ୍କୁଲକୁ, କେହି କିଛି ବୁଝିବା ଆଗରୁ ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଏବଂ ପିଲାଙ୍କ ସହିତ ଆପଣ ଦେଖିପାରୁଥିବେ ଦୃଶ୍ୟ, ପିଲାଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ଆଲୋଚନା କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପଚାରି ମଧ୍ୟ ବୁଝୁଛନ୍ତି, ଯଦି କିଛି ସମସ୍ୟା ଅଛି ସିଧା ପଚାରୁଛନ୍ତି ଏବଂ କିଭଳି ଶିକ୍ଷାଦାନ କରାଯାଉଛି ପିଲାଙ୍କ ସହିତ ପଚାରୁଛନ୍ତି ଏବଂ କେତେ କେବଳ ଏତିକି ନୁହେଁ, ପିଲାଙ୍କ ସହିତ ମଧ୍ୟ ଫଟୋ ପାଇଁ ପୋଜ ଦେଉଛନ୍ତି, ପିଲାଙ୍କ ସହିତ ମିଶି ଖେଳୁଛନ୍ତି, ପିଲାମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି ଏଭଳି ଦୃଶ୍ୟ ଦେଖିକି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.